ଆମେ ଆସି ପହଞ୍ଚିଛୁ କେନ୍ଦ୍ରାପଡ଼ା ଜିଲ୍ଲାର ରାଜନଗର ଗ୍ରାମରେ, ରାଜନଗର ବ୍ଲକରେ। ଆଜି ଶେଷ ପର୍ଯ୍ୟାୟ ଭୋଟ ହେବାକୁ ଯାଉଥିବା ବେଳେ ଆସନ୍ତୁ ଆମେ ବୁଝିନେବା ଜନତାଙ୍କର ମୁଡ୍ କ'ଣ ରହିଛି ଏବଂ ଆଜି ଶେଷ ପର୍ଯ୍ୟାୟରେ ଲୋକମାନଙ୍କର ମତାମତ କ'ଣ ଅଛି ସେଇଟା ଆମେ ଦେଖିବା ପୂର୍ବରୁ ପ୍ରଥମେ ଆସନ୍ତୁ ଆମେ ଦେଖିନେବା କ'ଣ କେମିତି ବ୍ୟବସ୍ଥା ରହିଛି ଓ ସୁରକ୍ଷା ପ୍ରଶାସନ କ'ଣ କେମିତି ରହିଛି।
ଯିଏ କାମ କରିଅଛି ତାକୁ ସେଇଭଳିଆ ପ୍ରାର୍ଥୀ ଆମେ ଦେଖୁଛୁ। ଆଉ ଯିଏ ଚୋର ଯିଏ କରିବ ତା ବିଦା କରିଦେବୁ ରାଜନଗର ବ୍ଲକରୁ।
ବହୁତ ଭଲ ଶାନ୍ତି ଶୃଙ୍ଖଳା ବ୍ୟବସ୍ଥା ରହିଛି, ବହୁତ ବଢ଼ିଆ ବ୍ୟବସ୍ଥା ରହିଛି। ମୁଁ ଦେଇକି ଆଇଲି ବି ଆରାମସେ, କିଛି ଅସୁବିଧା ନାହିଁ।
ତ ଆପଣ
ମୁଁ ବହୁତ ଏକ୍ସାଇଟେଡ଼ ଅଛି କି ମୁଁ ଭୋଟ ଦେବି ବୋଲି।
କେତେବେଳୁ ଆସିଲେଣି ଆଜ୍ଞା?
ଆସିଲୁଣି ଏଇ ଅଧଘଣ୍ଟା ପାଖାପାଖି ହବ।
ତ ଲକ୍ଷ୍ୟ କ'ଣ ରହିବ ଆପଣଙ୍କର?
କ'ଣ ଆମ ଗାଁର ଉନ୍ନତି, ଓଡ଼ିଶାର କେମିତି ଟପର ହବ ଦେଶ ଭିତରେ, ସେଇ ସବୁ ଆଉ।
ଆଚ୍ଛା,
ସବୁ ଭଲ ଠିକ୍ ଠାକ୍ ଚାଲିଛି।
ତ ଆପଣ ଦଳ ଦେଖି ଭୋଟ ଦେବେ ନା ପ୍ରାର୍ଥୀ ଦେଖି ଭୋଟ ଦେବେ?
ଆମେ ପ୍ରାର୍ଥୀ ଦେଖିକି ଭୋଟ ଦେବୁ।
ପ୍ରାର୍ଥୀ ଦେଖି ଭୋଟ ଦେବେ। ତ ମୁଦ୍ଦା ଲକ୍ଷ୍ୟ କ'ଣ ରହିବ?
ଆମ ରାଜନଗରର ବିକାଶ ଆଉ ଆଗକୁ ଯେମିତି ସବୁ କିଛି ଠିକ୍ ଠାକ୍ ରହୁ, ରାସ୍ତାଘାଟ, ସ୍କୁଲ, କଲେଜ ସବୁ, ସେଇଟା ମୁଁ ଦେଖିବି ମେନଲି। ଆଉ ଯିଏ ବି ଜିତିବ ସବୁ ଭଲ କରିବ, ଏଇ ଆମର ଇଚ୍ଛା।
ମୁଁ ଦଳ ଦେଖି ବି ଦେଇଛି, ପ୍ରାର୍ଥୀ ଦେଖି ବି ଦେଇଛି।
ତ ମୁଦ୍ଦା କ'ଣ ଥିଲା, ଆପଣଙ୍କର ଲକ୍ଷ୍ୟ କ'ଣ ଥିଲା?
ଆମ ରାଜନଗରର ବିକାଶ, ରାଜନଗର ବ୍ଲକର ବିକାଶ ଦରକାର ଅଛି।
ବିକାଶ କହିଲେ ତ ଅନେକ କିଛି ବୁଝାଯିବ, ତ କ'ଣ ବିକାଶ ଆପଣଙ୍କର?
ଆମର ଯେହେତୁ ଆମ ତଟୀୟ ଇଲାକା, ଆମର ଏଠି ଲୁଣା ଘେରିବନ୍ଧ ଆଉ ବିଶେଷ କରି ଆମର ଯେଉଁ ଗମନାଗମନ ତାରି ଉପରେ ଆମର କାଷ୍ଟିଂ କରିଛୁ ଭୋଟ।
କ'ଣ
ବହୁତ ଏକ୍ସାଇଟେଡ଼ ଅଛୁ, ସକାଳୁ ଆସି ଲାଇନରେ ଛିଡ଼ା ହେଇଛୁ।
କେମିତି ଆଜ୍ଞା ବ୍ୟବସ୍ଥା ଅଛି?
ବ୍ୟବସ୍ଥା ତ ବହୁତ ଶୃଙ୍ଖଳିତ ଅଛି, ବହୁତ ଠିକଠାକ ଚାଲିଛି।
ଆଉ 5 ବର୍ଷ ପାଇଁ ଆପଣ ଭୋଟ ଦେବେ, ତ କ'ଣ ଲକ୍ଷ୍ୟ ରହିଛି?
ଓଡ଼ିଶାର ବିକଶିତ ହବ, ତ ସେଥିପାଇଁ ଆମେ ପ୍ରାର୍ଥୀ ଦେଖିକି ଭୋଟ ଦେବୁ।
ପ୍ରଶାସନ ତ ଟୋଟାଲି ନାହିଁ। ବ୍ୟବସ୍ଥା କ'ଣ? ଜିରୋ ବ୍ୟବସ୍ଥା। ଲୋକ ଖରାପ, ଲୋକ ଗରମ ଠିଆ ହେଉଛନ୍ତି, ମେସିନ୍ ପୁଣି ଖରାପ। 2 ଘଣ୍ଟା ହେଲା ଲୋକ ଅପେକ୍ଷା କରିଛନ୍ତି, 7ଟାରୁ ବର୍ତ୍ତମାନ ପର୍ଯ୍ୟନ୍ତ।
ତ ଏଥର ଆପଣ ଭୋଟ ତ ଦେବାକୁ ଆସିଛନ୍ତି, ମୁଦ୍ଦା କ'ଣ ରହିବ?
ମୁଦ୍ଦା ହେଉଛି ବିକାଶ। ବିକାଶ ନାହିଁ ତ ଭୋଟ ନାହିଁ। ଯିଏ ବିକାଶ କରିବ, ଭୋଟ ତାକୁ ହିଁ ଦିଆଯିବ।
ମୁଦ୍ଦା କ'ଣ ରହିବ, ଏଇ ଗାଁ ଗହଳିରେ ସବୁ ଡେଭଲପ କାମ ଯାହା ଭଲ ମନ୍ଦ ଏଇସବୁ ଚାଲିଛି। ଆଉ କିଛି ବାକି ଅଛି ହବ, ସେଇଥିପାଇଁ ଲୋକ ମନରେ ଆଗ୍ରହ, ଯାହାକୁ ଯେଉଁ ପ୍ରାର୍ଥୀକି ଦେବେ ସେ ଆଗାମୀ ଦିନରେ କିଛି ଉନ୍ନତି କରିପାରିବ, ସେଇଭଳିଆ ପ୍ରାର୍ଥୀ ବାଛିକି ଭୋଟ ଦେବାକୁ ସେମାନଙ୍କର ଇଚ୍ଛା ଆଉ ଆଗ୍ରହ ଯାହା ଲକ୍ଷ୍ୟ କରାଯାଉଛି। ମୁଁ ମଧ୍ୟ ସେଇଆ ଭାବୁଛି।
ତ ଆପଣ ଯୋଉ ଭିତରେ ଯୋଉ ପ୍ରିଜାଇଡିଂ ଅଫିସର ଅଛନ୍ତି, ବାକି ଯୋଉ ବ୍ୟବସ୍ଥା ଚାଲିଛି ସେଇଟା କ'ଣ କେମିତି ଚାଲିଛି ସେଇଟା?
ଆମେ ତ ବର୍ତ୍ତମାନ ସୁଦ୍ଧା କ୍ୟୁରେ ଅଛୁ, ଆମେ ଭିତରକୁ ଯାଇନୁ। ପ୍ରିଜାଇଡ଼ିଂ ଅଫିସର କ'ଣ ବ୍ୟବସ୍ଥା ଅଛି କିଛି ଜଣାପଡ଼ୁନାହିଁ। ଆଉ ଲୋକମାନେ ତ ଅପେକ୍ଷା କରିଛନ୍ତି, ଭିତରକୁ ଗଲେ ଯାହା ଜଣାପଡ଼ିବ। ଆଉ
ତ ଭୋଟ ଆପଣ ଦେବେ, ପ୍ରାର୍ଥୀ ଦେଖି ଦେବେ ନା ଦଳ ଦେଖି ଦେବେ?
ପ୍ରାର୍ଥୀ ଦେଖି ଭୋଟ ଦେବା, ଦଳ ସେ କିଛି ମତଲବ ନାହିଁ। ପ୍ରାର୍ଥୀ ଦେଖି ଭୋଟ ଦେବା, ଭଲ ଲୋକ ଆମେ ଯାହାକୁ ଚାହୁଁଛୁ ସେଇ ଲୋକକୁ ଦେଖି ଆମେ ନିର୍ବାଚନ ପ୍ରତିଦ୍ୱନ୍ଦିତା କରୁଛନ୍ତି, ସେମାନଙ୍କୁ ଭୋଟ ଦେବୁ କାହାକୁ।
କେତେବେଳେ ଆଜ୍ଞା ଆସିଲେଣି?
ଆମେ ଆସିଲୁଣି ପ୍ରାୟ 1 ଘଣ୍ଟା ହେଲାଣି।
ତ କ'ଣ ସେଠି
ବ୍ୟବସ୍ଥା କ'ଣ, ଏଜେଣ୍ଟ ଜଣେ ତାଙ୍କ ଦେହ ଖରାପ ଅଛି, ସେଥିପାଇଁ ପଛପଟୁ ତାକୁ ନେଇଯାଇଛନ୍ତି, ସେଇଥିପାଇଁ ଡେରି ହେଉଛି। ଲୋକମାନେ ଗାଦି ଛିଡ଼ା ହେଇଛନ୍ତି ଆଉ।
କେତେବେଳେ ଆଜ୍ଞା ଆସିଲେଣି ଭୋଟ ଦେବାକୁ?
ଆମେ ଘଣ୍ଟା ହେଲା, ଦେଢ଼ ଘଣ୍ଟା ହେଲା ଛିଡ଼ା ହେଇଛୁ। ପ୍ରିଜାଇଡ଼ିଂ ଅଫିସର ଦେହ ଖରାପ, 2 ଜଣଙ୍କର, 2 ଜଣ ବସିଛନ୍ତି, ଆମେ ଛିଡ଼ା ହେଇଛୁ ଘରେ, ଲାଇନ୍ ପାଉନାହାନ୍ତି।
ପ୍ରିଜାଇଡିଂ ଅଫିସରଙ୍କ ଦେହ ଖରାପ ଅଛି।
ହଁ, ଦେହ ଖରାପ ଅଛି, ଷ୍ଟାଫ୍ ନାହାନ୍ତି। 2 ଘଣ୍ଟା ଦେଢ଼ ଘଣ୍ଟା ଛିଡ଼ା ହେଲୁ, ଖରା ହେଉଛି, ପୁଣି ବାକି ହେଉଛି, ହେଲା, ବହୁତ ଅସୁବିଧାରେ ଅଛି ହେଲା।
ତ ରାଜନଗରର ବିକାଶ ପାଇଁ କ'ଣ କହିବେ ଏସବୁ ବିଷୟରେ?
ବିକାଶ ହେଲେ ଭଲ, ଭୋଟ ତ ଦେବାକୁ ଅଛି, ଯିଏ ପାଇବେ ବିକାଶ ଚେଷ୍ଟା କରିବେ ଆମେ ତାକୁ।
ଭୋଟ ପ୍ରାର୍ଥୀ ଦେଖି ଦେବେ ନା ଦଳ ଦେଖି ଦେବେ?
ସେଟା ତ ଅଲଗା କଥା, ସମୟ କହିବ।
ଆଜ୍ଞା,
ତଥାପି ଆମେ ମନ ଭିତରେ ସେ କଥା କହିହେଉନି, ଦେଖିବା ଚେଷ୍ଟା କରୁଛୁ, ଯାହାକୁ ଦେଖି ଦେବା ଆଉ।
ଆମ ପାଖରେ ଜଣେ ଯୁବ ଭୋଟର ଅଛନ୍ତି, ତାଙ୍କର କିଛି ପ୍ରତିକ୍ରିୟା ନେବା। କ'ଣ କହିବେ ଆଜ୍ଞା, ଆଜି ପ୍ରଥମ ଥର ଦେବେ ଭୋଟ?
ଗରମରେ ଠିଆ ଫାର୍ଷ୍ଟ ଟାଇମ୍
କେତେ ଏକ୍ସାଇଟେଡ୍ ଅଛନ୍ତି, କ'ଣ କହିବେ ବିଷୟରେ?
ବହୁତ ଏକ୍ସାଇଟେଡ଼ ଅଛି, ପ୍ରଥମ ଥର ପାଇଁ ଭୋଟ ଦେବୁ। ଆଉ ବି ଯାହାକୁ ଦବାର ଅଛି ଦେଇଦେବୁ। ଗରମରେ ଠିଆ ହେଇଛି, ଦେଖୁନାହାନ୍ତି କ'ଣ କରିବୁ, ପାଣି ଫାଣି କିଛି ନାହିଁ, ଦଉନାହାନ୍ତି, ଖାଲି ଭୋଟ।
ସବୁ ଖରାପ ଅଛି। ବର୍ତ୍ତମାନ ବୁଥରେ ଗଣ୍ଡଗୋଳ ଚାଲିଛି, ପାଣି ବ୍ୟବସ୍ଥା ନାହିଁ, ଲୋକ ହଇରାଣ ହେଉଛନ୍ତି, ମାନେ ତାର ବ୍ୟବସ୍ଥା କିଛି ନାହିଁ। ଖାଲି ଲୋକ ଡାକୁଛନ୍ତି ଭୋଟ ଦେ, ଭୋଟ ଦେ। ଭୋଟ ଦେଲେ କ'ଣ ଲାଭ ହେଉଛି?
ଆମର ଯାହା ମନ ଅଛି, ଆମେ ଯାହାକୁ ଭୋଟ ଦରକାର ଆମେ ଦେବୁ।
ତ ନିର୍ବାଚନ କମିଶନ କହିଛନ୍ତି ଯେ ଯଦି କୌଣସି ଗଣ୍ଡଗୋଳ ଝଗଡ଼ା ଯିଏ ବି କରେ ନା କାହିଁ, ତାକୁ ସେଇଠାରୁ ବିଦା କରାଯିବ ବା ବହିଷ୍କୃତ କରାଯିବ।
ଯଦି ବିଦା କରିବେ, ବର୍ତ୍ତମାନ କେହି ବିଦା କରୁନାହାନ୍ତି, ବର୍ତ୍ତମାନ ଝାମେଲା ଚାଲିଛି।
ତ ଆପଣ ପୋଲିସ ପ୍ରଶାସନକୁ ଜଣାଇଥିଲେ?
ସବୁ ଜଣା ହେଇଛି, କେହି ଆସୁନାହାନ୍ତି।